ବହୁ କଳ୍ପନା ଜଳ୍ପନା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅର୍ଚ୍ଚିତା ଏବଂ ସବ୍ୟସାଚୀ। ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅର୍ଚ୍ଚିତାଙ୍କୁ ବିବାହ କରିବେ ସବ୍ୟସାଚୀ। ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡର ଏହି ହିଟ୍ ଯୋଡ଼ି। ଏନେଇ ସେମାନେ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ଓ ପ୍ରଶଂସକଙ୍କ ଶୁଭେଚ୍ଛା କାମନା କରିଛନ୍ତି। ତେବେ ପୂର୍ବରୁ ସେମାନଙ୍କ ନିର୍ବନ୍ଧ ସରିଛି। ଆସନ୍ତାକାଲି ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ସ୍ଥାନରେ ସବ୍ୟସାଚୀ ମିଶ୍ରା ଓ ଅର୍ଚ୍ଚିତା ସାହୁଙ୍କ ବାହାଘର ହେବ ବୋଲି ସୂଚନା ମିଳିଛି। ତେବେ ସବ୍ୟ ଅର୍ଚ୍ଚିତାଙ୍କ ବିବାହ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହି ସସ୍ପେନ୍ସରେ ଉଭୟ ବ୍ରେକ୍ ଲଗାଇଛନ୍ତି। ତୋର ମୋର ଯୋଡ଼ି ସୁନ୍ଦର, ସ୍ମାଇଲ୍ ପ୍ଲିଜ୍, ମୁଁ ସପନର ସୌଦାଗର ଓ ପାଗଳ କରିଛି ପାଉଁଜି ତୋର, ମୋତେ ଆଣିଦେଲେ ଲକ୍ଷେ ଫଗୁଣ, ବାଏ ବାଏ ଦୁବାଇ, ହେଲା ମୋତେ ପ୍ରେମ ଜ୍ୱର, କେଉଁ ଦୁନିଆରୁ ଆସିଲୁ ବନ୍ଧୁ ସବ୍ୟ ଅର୍ଚ୍ଚିତାଙ୍କ ସବୁଠୁ ହିଟ୍ ଫିଲ୍ମ ରହିଥିଲା। ତେବେ ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ନିଜର ଷ୍ଟାଇଲିଶ ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହନ୍ତି। ତେବେ ଫିଲ୍ମରେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ ମଧ୍ୟ ଦେଇପାରନ୍ତି। ତେବେ ଅର୍ଚ୍ଚିତାଙ୍କୁ ଓଲିଉଡର ସବୁଠୁ ଷ୍ଟାଇଲିଶ ଅଭିନେତ୍ରୀ କୁହାଯାଏ। ବାବୁ I love you film ମାଧ୍ୟମରେ ଡେବ୍ୟୁ କରିଥିବା ଅର୍ଚ୍ଚିତା ଓଲିଉଡରେ 30ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି। ତେବେ ଅଭିନେତା ସବ୍ୟସାଚୀ ରିଲ୍ରେ ହିରୋ ନୁହନ୍ତି, ବରଂ ରିଅଲ ଦୁନିଆରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭାବେ ଜଣାଶୁଣା। ତେବେ କରୋନା ମହାମାରୀ ସମୟରେ ଅସୁବିଧାରେ ପଡ଼ିଥିବା ଓଡ଼ିଶାକୁ ସହାୟତାର ହାତ ବଢ଼ାଇ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର ସବୁବେଳେ ଚର୍ଚ୍ଚାରେ ରହିଥିଲେ। ତେବେ ନିକଟ ଅତୀତରେ ଜଣେ ଝିଅ ହାତ ଚିକିତ୍ସା କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ ସବ୍ୟସାଚୀ। ସେହିପରି ଲକଡାଉନ କଟକଣା ଯୋଗୁଁ ପରସ୍ପରଠାରୁ ବହୁ ଦୂରରେ ଥିବା ବୟସ୍କ ଦମ୍ପତିଙ୍କୁ ଏକାଠି କରି ସେ ବେଶ୍ ପ୍ରଶଂସିତ ମଧ୍ୟ ହୋଇଥିଲେ। ତେବେ ଓଡ଼ିଆ, ବେଙ୍ଗଲୀ ଏବଂ ତେଲୁଗୁ ଫିଲ୍ମରେ ସବ୍ୟସାଚୀ ଅଭିନୟ କରିଛନ୍ତି। 2007ରେ ରିଲିଜ୍ ହୋଇଥିବା ଫିଲ୍ମ ପାଗଳ ପ୍ରେମୀ ମାଧ୍ୟମରେ ସେ ଓଲିଉଡରେ ଡେବ୍ୟୁ କରିଥିଲେ। ତା ପୂର୍ବରୁ ସବ୍ୟ ଆଲବମ୍ ଜଗତରେ ଜଣେ ଲୋକପ୍ରିୟ ଚେହେରା ଥିଲେ। ତେବେ ଅନେକ ହିଟ୍ ଆଲବମ୍ ଦେଇ ସେ ସମୟରେ ଢେର ପ୍ରଶଂସା ସାଉଁଟିଥିଲେ ସବ୍ୟସାଚୀ। ସବ୍ୟସାଚୀ ଜଣେ engineer. Silicon Institute of Technology engineering କରିବା ପରେ ସେ ଇନଫୋସିସ୍ରେ କାମ କରୁଥିଲେ। କିନ୍ତୁ ଅଭିନୟ ପ୍ରତି ତାଙ୍କର ଭଲ ପାଇବା ତାଙ୍କୁ ସେଠାରେ ବେଶୀ ଦିନ ରହିବାକୁ ଦେଲା ନାହିଁ। ଚାକିରି ଛାଡ଼ି ସବ୍ୟସାଚୀ ମନୋରଞ୍ଜନ ଦୁନିଆରେ ପାଦ ଦେଇଥିଲେ। ତେବେ ପ୍ରଥମେ ଆଲବମ୍, ତାପରେ ଗୋଟିଏ ପରେ ଗୋଟିଏ ଫିଲ୍ମ କରି ଓଲିଉଡର ସୁପରଷ୍ଟାର ହୋଇଥିଲେ ସବ୍ୟସାଚୀ। ତେବେ ବର୍ତ୍ତମାନ ସମୟରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଫ୍ୟାନ୍ସକୁ ବହୁତ ବଡ଼ ଖୁସିର ଖବର ମିଳିଛି। ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।